ସବୁ ବାପା ମାଙ୍କ ଇଚ୍ଛା ଥାଏ ଏକ ସରକାରୀ ଚାକିରି କରିଥିବା ଯୁବକଙ୍କ ସହ ବିବାହ କରାଇବାକୁ। ହେଲେ ଆପଣ ଥରେ ଭାବିଲେ, ଯଦି ଗୋଟିଏ ଝିଅ ସରକାରୀ ଚାକିରି କରିଥିବା ଯୁବକଙ୍କୁ ବିବାହ କରେ, ଏହା ପରଦିନ ଚାକିରି ଚାଲିଯାଏ, ତେବେ କିପରି ଲାଗିବ? ତେବେ ଏପରି ଘଟଣା ଘଟିଛି ପଶ୍ଚିମବଙ୍ଗର କୁଚବିହାରରେ। ପରିବାର ଲୋକ ଝିଅର ବିବାହ ଏକ ସରକାରୀ ଚାକିରି କରିଥିବା ଯୁବକଙ୍କ ସହ କରାଇଥିଲେ। ସ୍ୱାଭାବିକ ଭାବେ ଏହି ଘଟଣାରେ ଝିଅ ଘରେ ସମସ୍ତେ ବହୁତ ଖୁସି ଥିଲେ। ସେଥିପାଇଁ ବିବାହର ପ୍ରସ୍ତୁତିରେ କୌଣସି ଅଭାବ ନଥିଲା। କିନ୍ତୁ ଝିଅର ଘରେ ସେ ଖୁସି ଅଧିକା ଦିନ ରହିନଥିଲା। ବିବାହର ପରଦିନ ସରକାରୀ କର୍ମଚାରୀଙ୍କର ଚାକିରି ଚାଲିଗଲା। ଯେଉଁ ପୁଅ ସହ ବିବାହ ହୋଇଥିଲା, ତାଙ୍କ ନାଁ ହେଉଛି ପ୍ରଣବ ରାୟ। ସେ 2017 ମସିହାରେ ଜଳପାଇଗୁଡ଼ିର ରାଜଦଙ୍କା କେଣ୍ଡା ମହମ୍ମଦ ହାଇସ୍କୁଲରେ କାର୍ଯ୍ୟରତ ଥିଲେ। ଏହା ଦେଖି ଝିଅର ଘର ଲୋକ ଝିଅର ବିବାହ ସ୍ଥିର କରିଥିଲେ। ଉଭୟ ପରିବାର ଖୁବ୍ ଖୁସି ମଧ୍ୟ ଥିଲେ। ତେବେ ଗତ ଗୁରୁବାର ଦିନ ଦୁହିଁଙ୍କର ଖୁବ୍ ଧୁମଧାମରେ ବିବାହ ହୋଇଥିଲା। ଶୁକ୍ରବାର ପ୍ରଣବ ନିଜର ପତ୍ନୀଙ୍କ ସହ ଘରକୁ ଫେରିଥିଲେ। ହେଲେ ସେହିଦିନ ହିଁ କୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି ଶୁଣାଇଥିଲେ ଏବଂ 842 ଜଣ ଶିକ୍ଷକଙ୍କ ନିଯୁକ୍ତିକୁ ଅବୈଧ କହି ରଦ୍ଦ କରିବାକୁ ଆଦେଶ ଦେଲେ। ଯେବେ ଏହି ତାଲିକା ସାର୍ବଜନୀନ ହେଲା, ଏଥିରେ ପ୍ରଣବଙ୍କର ନାଁ ଥିଲା। ଚାକିରି ଚାଲିଯିବା କଥା ଶୁଣି ଘରେ ଦୁଃଖର ମାହୋଲ ଖେଳିଗଲା। ସବୁକିଛି ଠିକ୍ଠାକ୍ ଥିଲା, ହେଲେ କିଛି କ୍ଷଣରେ ପ୍ରଣବଙ୍କର ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ଗୁରୁବାର ବିବାହ, ଶୁକ୍ରବାର ଚାଲିଗଲା ଚାକିରି ଏବଂ ଶନିବାର ଭାଙ୍ଗିଗଲା ବାହାଘର। ରିପୋର୍ଟ, ପ୍ରତିଦିନ ଟିଭି।